ବୁଝୁଛନ୍ତି ଆଉ କହୁଛନ୍ତି, ମଣିଷ ବେଇମାନ ହୋଇଯିବେ, କିନ୍ତୁ କୁକୁର କେବେ ବି ବେଇମାନ ହେବେନି। ସେ ମୋ ଜୀବନ ବଞ୍ଚାଇବା ପରଠାରୁ ମୁଁ ତାଙ୍କର ଗୋଲାମ ବନିଗଲି। ଏତେ ବଡ଼ ଦୁନିଆରେ ମୋର ଥାଇ ବି କେହି ନାହାନ୍ତି, କିନ୍ତୁ ରାତି ପାହିଲେ ଏମାନଙ୍କ ସହ ମୋର ବିତିଯାଏ ଦିନ। ସ୍ୱାର୍ଥପର ଦୁନିଆରେ ମନୋରଞ୍ଜନ ସାହୁଙ୍କ ଭଳି ବ୍ୟକ୍ତି ଖୁବ୍ କମ୍ ମିଳନ୍ତି, ଯିଏ ନିଜର ଭୋକକୁ ମାରି ପଶୁ ପକ୍ଷୀଙ୍କ ଭୋକିଲା ପେଟକୁ ଦାନା ଗଣ୍ଡେ ଦିଅନ୍ତି। ତାଙ୍କ ଭଳି ହୃଦୟବାନ ଲୋକେ ବୋଧେ ଦୁନିଆରେ କେହି ନାହାନ୍ତି। କୁକୁର ଭାବି ସେ ଘୃଣା କରିନାହାନ୍ତି କି ଦୂରେଇ ଦେଇନାହାନ୍ତି, ବରଂ ପିଲାଛୁଆଙ୍କ ଭଳି ତାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। କେହି କେହି ତାଙ୍କୁ ପାଗଳ ବୋଲି ମଧ୍ୟ କହନ୍ତି। ହଁ, ସେ ପାଗଳ, କୁକୁରଙ୍କ ପ୍ରେମରେ ପାଗଳ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଦିନ ମଜୁରିଆ ଭାବରେ କାମ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି ମନୋରଞ୍ଜନ ସାହୁ। ମନୋରଞ୍ଜନଙ୍କ ଇଏ ଦିନେ ଅଧିଆ କାମ ନୁହେଁ, ନିତିଦିନିଆ କାମ। କୁକୁରଙ୍କ ସହ ଖାଆନ୍ତି ଆଉ କୁକୁରଙ୍କ ସହ ଶୁଅନ୍ତି। ବିପଦ ଆସିଲେ ଆଗୁଆ ମନୋରଞ୍ଜନଙ୍କୁ ସତର୍କ କରାଇ ଦିଅନ୍ତି ଏହି କୁକୁରମାନେ। ରାସ୍ତାକଡ଼ରେ ମଣିଷ ମରିଗଲେ ପାଟିରେ ପାଣି ମୁନ୍ଦାଏ ଦେବା ପାଇଁ କାହା ପାଖରେ ସମୟ ନାହିଁ, କିନ୍ତୁ ମନୋରଞ୍ଜନଙ୍କ ଭଳି ହୃଦୟବାନ ବ୍ୟକ୍ତି କୁକୁରଙ୍କ ବାପା ଭଳି ତାଙ୍କ ଅଳି ଅର୍ଦ୍ଦଳି ପୂରଣ କରୁଛନ୍ତି।
ଆମେ ମଣିଷ ହେଇକିରି କହିପାରୁଛେ କି ସିଏ ସତ୍ ଜନ୍ତୁ, ମଣିଷ ବରଂ ବେଇମାନ, କିନ୍ତୁ ସିଏ ବେଇମାନ ନୁହଁ। ମୋତେ ରେଲବାଇ ଗାଡ଼ି ଦେହରୁ ବଞ୍ଚେଇଲା। ରେଲବାଇ ଗାଡ଼ି ଦେହରୁ ଯେତେବେଳେ ବଞ୍ଚେଇ ଦେଲା, ମୁଁ ତାକୁ ପୁଅ ଠାରୁ ଅଧିକା ହିଁ ମନ ଭିତରେ ଭାବୁଛି। ଏ ନେଇକି ଆପଣ ତାକୁ ଯଦି ଜାବଡ଼ା ପକେଇଦେବେ, ମୋ ଆଖିରୁ କାନ୍ଦ ବୋହିବ। ମୁଁ ତାକୁ ଏତିକି ଭଲ ପାଉଛି। ଏ ବଜାର ଭାଇମାନେ ଯିଏକି ମୁଁ ଆସିକି 2.5 ବର୍ଷ ହେଲା ତାକୁ ପାଳିଲେଣି, ଯିଏକି ବିସ୍କେଟ୍ ପ୍ୟାକେଟ୍ ପାଇଁକା ମୁଣ୍ଡ ହେଲା ନାହିଁ। ଯଦି ନହେଲା, ଆପଣ ଯେମିତି କହୁଛନ୍ତି କି ମନୋଜ ତୁ କାହାକୁ କିଛି କହନି, ସେଇ କୁକୁରଙ୍କୁ ନେଇକି ଆଦରିକି ଚଳେ, ମୁଁ ସେମିତି ଚାଲିଛି। ଆଉ ଭାଇମାନଙ୍କର ଅସୁବିଧା ହେଉଛି ସିନା, ମୋତେ ଜଗା କାଳିଆ ଅସୁବିଧା କିଛି କରେଇ ନାହାନ୍ତି ଏପର୍ଯ୍ୟନ୍ତ।
ରୋଜଗାର କରିବି ଆଉ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବି, ଇଏ ହେଉଛି ଆଜିର ମାନସିକତା। କିନ୍ତୁ ଅଳ୍ପ ରୋଜଗାର କରି ପେଟ ପୋଷୁଥିବା ଜଣେ ବ୍ୟକ୍ତି ତାଙ୍କ ସବୁ ପାରିଶ୍ରମିକ କୁକୁରଙ୍କ ପଛରେ ଖର୍ଚ୍ଚ କରିଦେଉଛନ୍ତି। ମଣିଷ ଓ ପଶୁପକ୍ଷୀଙ୍କ ଭିତରେ ଏତିକି ଫରକ, ମଣିଷ ଅନ୍ୟ ପାଖରେ ନିଜର ଭାବନା ପ୍ରକାଶ କରିପାରିବେ, କିନ୍ତୁ ସେମାନେ କରିପାରିବେନି। ତଥାପି ଠାରରେ ଠାରରେ ସବୁ କହିଦିଅନ୍ତି। ମନୋରଞ୍ଜନଙ୍କ ସମ୍ପର୍କରେ ଯିଏ ଶୁଣିଛନ୍ତି ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଦୋକାନ ପାଖରେ ଗୋଟେ ଘର କରି କୁକୁର ଛୁଆ ତିନି ଚାରିଟା ରଖି ତାଙ୍କୁ ଖାନା ପିନା ଦେଉଥିଲା। କେଉଁଠୁ ଖାଏ, କ'ଣ ଖାଏ, ସେ କେଉଁଠୁ ଆଣେ କିଛି ଜାଣେ, କିନ୍ତୁ କୁକୁର ପିଲାଙ୍କୁ ଖାଇବାକୁ ଦିଏ। ହୋଟେଲ ଆଣି ଖାଇବାକୁ ଦେବ, ନିଜେ ଖାଇବ। ଯାହା ବଳକା ହେଲା ଆଗ କୁକୁର ପିଲାଙ୍କୁ ଖାଇବାକୁ ଦେବ, ନିଜେ ଖାଇବ। ବାକି ଏମିତି ଚାଲିଛି ତା ସଂସାର। ପ୍ରଭୁ ଜଗନ୍ନାଥ ଅଛନ୍ତି, ତା ସଂସାର ଚାଲିଛି। ଆଉ
ତାଙ୍କୁ ଦେଖୁଛି କୁକୁର ଦୁଇ ତିନିଟା ଧରିକି ସଦାବେଳେ ବୁଲଉଛନ୍ତି। ଆମେ ଲୋକ ତାଙ୍କୁ ପାଗଳା ଭଳିଆ ବି କହୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଏ ଲୋକ ପାଗଳା ନୁହଁ। ଏ ଲୋକଙ୍କର ଗୋଟେ ମନରେ ହୃଦୟରେ କୁକୁର ପ୍ରତି ଗୋଟେ ଅଲଗା ପ୍ରକାର ସ୍ନେହ ଆଉ ସମ୍ପର୍କ ଅଲଗା ପ୍ରକାର ଅଛି। କିନ୍ତୁ ସିଏ ସଦାବେଳେ ତାଙ୍କୁ ଖାଇବାକୁ ଆଣିକି ଦେବେ, ତାଙ୍କୁ ସ୍ନେହ କରିବେ, କିଛି ବି କିଛି ହେଲେ ତାଙ୍କୁ ମାନେ ଗେଲ କରିବେ, ତାଙ୍କ ଟାଇମ୍ ପ୍ରତି ଟାଇମ୍ ହିସାବରେ କରିବେ। ଯେମିତି ଆମେ ମଣିଷ ମଣିଷ ସାଙ୍ଗରେ ସମ୍ପର୍କ କମିଯାଉଛି, କିନ୍ତୁ ୟାଙ୍କର କୁକୁର ପ୍ରତି ଏତେ ଭଲ ସମ୍ପର୍କ, ମାନେ ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ ବେଳେବେଳେ।
ସ୍ନେହ, ପ୍ରେମ ଆଉ ଭଲ ପାଇବା ଯଦି ହୃଦୟରୁ ଆସେ, ତାହେଲେ ମଣିଷ ତ ମଣିଷ, ଜୀବଜନ୍ତୁମାନେ ମଧ୍ୟ ଆପଣାର ହୋଇଯାଆନ୍ତି। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମନୋରଞ୍ଜନ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।